ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲାନି ନୋବେଲ ପୁରସ୍କାର। ପୁରା ରାଗରେ ଗରଗର ହେଉଛନ୍ତି ଟ୍ରମ୍ପ। ଆମେରିକାର ଏକ ଶତ୍ରୁ ଦେଶକୁ ମିଳିଲା ଜାତିସଂଘ ତରଫରୁ ନୋବେଲ ପୁରସ୍କାର। ବହୁଦିନ ଧରି ବିଭିନ୍ନ ଦେଶରେ ବିଭିନ୍ନ କଥାକୁ ନେଇ ମୁଣ୍ଡ ପୁରାଇଥାନ୍ତି ଟ୍ରମ୍ପ। ସେଥିପାଇଁ ସେ ସବୁବେଳେ କୁହନ୍ତି ଯେ ମୁଁ ବିଭିନ୍ନ ଦେଶ ସହ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିରେ ହସ୍ତକ୍ଷେପ କରି ଯୁଦ୍ଧକୁ ବନ୍ଦ କରିବାକୁ ମଧ୍ୟ ସଫଳ ହୋଇଥାଏ, ଯାହାଫଳରେ ଅନେକ ଦେଶରେ ଧନଜୀବନ ହାନି ହେବାରୁ ରକ୍ଷା କରିବାରେ ମୋର ମୁଖ୍ୟ ଭୂମିକା ରହିଥାଏ। ସେଥିପାଇଁ ସେ ସବୁବେଳେ ଜାତିସଂଘରେ ନିଜ ବାହାଦୁରୀ ମାରି ନିଜର ପ୍ରଶଂସା କରିବାକୁ ବେଶ ଭଲ ପାଇବା ସହ ନୋବେଲ ପୁରସ୍କାର ପାଇବା ପାଇଁ ବେଶ ଆଶାବାଦୀ ଥିଲେ। କିନ୍ତୁ ଏବେ ଟ୍ରମ୍ପଙ୍କର ଏହି ଆଶା ଆଶାରେ ହିଁ ରହିଯାଇଛି, କାରଣ ଜାତିସଂଘ ପକ୍ଷରୁ ପୁରସ୍କୃତ କରାଯାଇଥିବା ନୋବେଲ ପୁରସ୍କାରରୁ ସେ ବଞ୍ଚିତ ହୋଇଛନ୍ତି। ଅର୍ଥାତ୍ ଜାତିସଂଘ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। ଏସବୁ ଭିତରେ କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେରିକାର ଏକ ଶତ୍ରୁ ଦେଶ ଭେନିଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରିଛନ୍ତି। ଆଉ ଏହାପରେ ଆମେରିକା ରାଷ୍ଟ୍ରପତି ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଜାତିସଂଘ ମାଚାଡୋଙ୍କୁ ଏହି ସମ୍ମାନଜନକ ନୋବେଲ ପୁରସ୍କାର ପ୍ରଦାନ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନୁହେଁ, ରାଜନୀତିକୁ ପ୍ରାଥମିକତା ଦିଆଯାଇଛି। ଏଥିସହ ହ୍ୱାଇଟ୍ ହାଉସ୍ ନିର୍ଦ୍ଦେଶକ ଷ୍ଟିଭେନ୍ ଚୁଏଙ୍ଗ ଇନଷ୍ଟାଗ୍ରାମର ପୋଷ୍ଟରେ କହିବାକୁ ଚାହିଁଛନ୍ତି ଯେ ନୋବେଲ କମିଟି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ପ୍ରତିଷ୍ଠା ପ୍ରୟାସକୁ ଅଣଦେଖା କରିବାକୁ ଚେଷ୍ଟା କରିଛି। କିନ୍ତୁ ଏସବୁ ପରେ ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ସାରା ବିଶ୍ୱରେ ବିଭିନ୍ନ ଦେଶ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ସେ ଚେଷ୍ଟା ଜାରି ରଖିବେ, କାରଣ ସେ ସର୍ବଦା ଲୋକମାନଙ୍କର ଜୀବନକୁ ବଞ୍ଚାଇବା ହିଁ ତାଙ୍କର ମୂଳ ଲକ୍ଷ୍ୟ। ଅନ୍ୟପଟେ ଯେତେବେଳେ ନୋବେଲ ପୁରସ୍କାର ଘୋଷଣା କରାଯାଇଥିଲା, ସେତେବେଳେ ନରୱେ ନୋବେଲ କମିଟି କହିଥିଲା, ଏ ପୁରସ୍କାର ବିଶ୍ୱରେ ଥିବା ଗଣତାନ୍ତ୍ରିକ ଅଧିକାରକୁ ଉତ୍ସାହିତ କରିପାରିବ, ସେଥିପାଇଁ ମାଚାଡୋଙ୍କୁ ଏହି ନୋବେଲ ପୁରସ୍କାର ପ୍ରଦାନ କରାଯାଉଛି, କାରଣ ସେ କେବେ ବି ନିଜ ଜୀବନ ବିପଦକୁ ଆସିଲେ ବି ସେ ପଛଘୁଞ୍ଚା ଦେଉନାହାନ୍ତି। ସେ ତାଙ୍କର କାମ କରିବାରେ ନିଜକୁ ସବୁବେଳେ ସମର୍ପିତ କରିଥାନ୍ତି। ଏ ପୁରସ୍କାର ପରେ ହଜାର ହଜାର ଲୋକଙ୍କୁ ଅନୁପ୍ରାଣିତ କରିପାରିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।